ପଞ୍ଚାୟତ ସମିତି ଯେ ଘୁମୁରା ଉତ୍ସବ ଲାଗି ଯେନ୍ ପ୍ରିପାରେସନ୍ କରିଛନ୍, ଆଜି ଯେନ୍ ଆପଣ ସଭା କରିଥିଲେ, ସେ ସଭାରେ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଥିଲେ ଏବଂ କିପରି ଭାବରେ ସୁଚାରୁ ରୂପରେ ପାଳନ କରିବେ ଆଉ ଆପଣଙ୍କ ପ୍ଲାନିଂଟା କ'ଣ କ'ଣ, ସେ ବାବଦରେ ଟିକେ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। କଳାହାଣ୍ଡି ଉତ୍ସବର ବୈଠକ ଜୟପାଟଣା ବ୍ଲକରେ ଆଜି ଆମର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାଗୃହରେ ବିଭିନ୍ନ ପ୍ରକାର ବିଭାଗର ଚେୟାରପର୍ସନ ଏବଂ ବିଭିନ୍ନ କମିଟି ତିଆରି ହେଇଥିଲା। ଅତି ସୁନ୍ଦର ଭାବରେ 2025 ମସିହାର କଳାହାଣ୍ଡି ଉତ୍ସବ କେମିତି ଧୁମଧାମରେ ପାଳନ କରାଯିବ, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆମେ ଆଜି ଯେନ୍ ଆଲୋଚନା କରାଗଲା, ଇ ଆଲୋଚନା କରିବା ଭିତରେ କଳାହାଣ୍ଡି ଜିଲ୍ଲାର କଳାହାଣ୍ଡି ଉତ୍ସବ ଜୟପାଟଣା ବ୍ଲକ ପ୍ରତିବର୍ଷ ଧୁମଧାମରେ ପାଳନ କରେ। ତେଣୁକରି ଆମେ 24ଟା ଅଲ୍ ଡିପାର୍ଟମେଣ୍ଟକୁ ଆମେ ଡାକିଥିଲୁ। ମୁଁ ଦୁଃଖ ପ୍ରକାଶ କରୁଛି ଯେ 24ଟା ଡିପାର୍ଟମେଣ୍ଟରୁ ଆଜି ବି 7ଟା ଡିପାର୍ଟମେଣ୍ଟ ଆସିନାହାନ୍ତି। ଯଦି କଳାହାଣ୍ଡି ଜିଲ୍ଲାର କଳାହାଣ୍ଡି ଉତ୍ସବ ସମସ୍ତଙ୍କର ଯଦି ଆମେ ଭାବୁଛୁ, ସେ 7ଟା ଡିପାର୍ଟମେଣ୍ଟ କାହିଁକି ଆସିବେ ନାହିଁ? ଆମେ ୟାର ଉପରେ ଜେନେରାଲ ମ୍ୟାନେଜର, ସରକାରୀ ଯନ୍ତ୍ରୀ, ଜେନେରାଲ ମ୍ୟାନେଜର OHPC, ସରକାରୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ UIP, ଦମକଳ, ଜଙ୍ଗଲ ବିଭାଗ ଅଧିକାରୀ, ସରକାରୀ ଯନ୍ତ୍ରୀ TPW, ସରକାରୀ ଯନ୍ତ୍ରୀ RD, ସରକାରୀ ଯନ୍ତ୍ରୀ ପୂର୍ତ୍ତ ବିଭାଗ, ମତ୍ସ୍ୟ ଅଧିକାରୀ, ସେକ୍ରେଟାରୀ RMC, ସହ ନିର୍ବାହୀ ଯନ୍ତ୍ରୀ ୱାଟରସେଡ୍। ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲି, ସେ ଅଲରେଡ଼ି ସୋକଜ୍ ଏବଂ ଏହାର ଏକକିତା ନକଲ କଳାହାଣ୍ଡି ଜିଲ୍ଲାପାଳ ଓ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଆମେ ଅବଗତ କରିଛୁ। ଯଦି କଳାହାଣ୍ଡି ଜିଲ୍ଲାର କଳାହାଣ୍ଡି ଉତ୍ସବକୁ ସବୁ ଡିପାର୍ଟମେଣ୍ଟ ଯଦି ସାହାଯ୍ୟ ନ କରନ୍ତି ଅତି ସୁନ୍ଦର ଭାବରେ କରିବା ପାଇଁ, ତାହେଲେ ଏହାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅଞ୍ଚଳବାସୀ ସମସ୍ତେ ଆମେ ଅସନ୍ତୋଷ ପ୍ରକାର ବ୍ୟକ୍ତ କରିବୁ।
ଯେ ସେ ଯେଉଁ ଡିପାର୍ଟମେଣ୍ଟ ଆସିନି, ସେ ଡିପାର୍ଟମେଣ୍ଟକୁ ଆକ୍ସନ୍ ନେବେ ଆପଣ?
ଆଜ୍ଞା, ସେଇଟା ସର୍ବସାଧାରଣ ମିଶିକି। ଏଇଟା ଏଇ କଳାହାଣ୍ଡି ଉତ୍ସବଟା ମୋର ଏକଲା ନୁହଁ ସାର୍, ଏଇଟା ଜୟପାଟଣା ଅଞ୍ଚଳବାସୀଙ୍କର। 94ଟା ଗାଁ ଅଛି ଆଜ୍ଞା, 22ଟା GP ଅଛି। ସମସ୍ତେ ମିଶିକି ଆଜ୍ଞା ତାଙ୍କର ଉପରେ ଆମେ କ'ଣ ପଦକ୍ଷେପ ନେବୁ, ତା ଆଗକୁ ଆଜ୍ଞା ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ମାଧ୍ୟମରେ କଳାହାଣ୍ଡି ଉତ୍ସବଟା ଜୋରସୋର ପ୍ରଚାର ପ୍ରସାର କରିବା ପାଇଁ ଆମେ ଚାହୁଁଛୁ। ଆର୍ ଆପଣମାନେ ଚାହିଁଲେ ଏ ବର୍ଷ ବହୁତ ଧୁମଧାମରେ ହେବ ଆଜ୍ଞା। ଧନ୍ୟବାଦ।
ଏଇଟା ଲୋକ ମହୋତ୍ସବ, ଏଇଟା କୌଣସି ଅଫିସିଆଲ ନାହିଁ। ସେ ଅଫିସିଆଲ ସହଯୋଗରେ ଆମର ଯେହେତୁ ସମସ୍ତଙ୍କ ସହଯୋଗରେ ଲୋକ ଉତ୍ସବକୁ ଆମେ ପାଳନ କରବାର ଅଛି। ଆଉ ଏଇଟା 1997 ସାଲରୁ ଆରମ୍ଭ ହେଇଛି କଳାହାଣ୍ଡି ଜିଲ୍ଲାରେ ଏବଂ ଆଜି ପୁରପଲ୍ଲୀରେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତର ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପାଳନ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗ୍ରାମାଞ୍ଚଳରେ ମାନେ ଲୁକାୟିତ ପ୍ରତିଭାମାନଙ୍କୁ ତାଙ୍କୁ ଚିହ୍ନଟ କରିକିରି ଉତ୍ସବ ମାଧ୍ୟମରେ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବାଟା ହିଁ ଏ କଳାହାଣ୍ଡି ଉତ୍ସବର ମୂଳ ଲକ୍ଷ୍ୟ।